ଦେଖନ୍ତୁ, ବର୍ତ୍ତମାନ କରୋନା ପରେ ସମସ୍ତଙ୍କ ଘରେ ଗୋଟିଏ ପ୍ରୋବ୍ଲେମ୍ ଯେ ସମସ୍ତେ ବର୍ତ୍ତମାନ ଗୋଟେ ଭୟଭୀତ ପରିସ୍ଥିତିରେ ଅଛନ୍ତି ଯେ କାଳେ ମୋର ହାର୍ଟ ଆଟାକ୍ ହେବନି ତ। ହାର୍ଟ ବର୍ତ୍ତମାନ ସମସ୍ତଙ୍କର ଖରାପ। ତେଣୁ ହାର୍ଟ ବିଷୟରେ ମୁଁ ସମ୍ୟକ ଧାରଣା ଦେବି ଯେ ହାର୍ଟ ହେଉଛି ଗୋଟେ ପମ୍ପିଂ ଅର୍ଗାନ୍, ଯେଉଁ ପମ୍ପିଂ ଅର୍ଗାନ୍ ଗୋଟିଏ ଜାଗାରୁ ରକ୍ତକୁ ଆଉ ଗୋଟେ ଜାଗାକୁ ନେଇ ପହଞ୍ଚାଇଥାଏ। ତ ଖରାପ ରକ୍ତ ନେଇ ଭଲ ରକ୍ତ ପ୍ରଦାନ କରିଥାଏ ଏବଂ ହାର୍ଟ ଯେଉଁ ପାଇପ୍ ଦ୍ୱାରା ରକ୍ତକୁ ଏପଟ ସେପଟ କରିଥାଏ ବା ରକ୍ତକୁ ଆଣିକି ପ୍ରସାରିତ କରିଥାଏ, ରକ୍ତ ସଞ୍ଚାଳନ କରିଥାଏ, ତାକୁ ଆମେ ସାଧାରଣତଃ ଆର୍ଟେରୀ ବା ଭେନ୍ କହୁ। ବର୍ତ୍ତମାନ ସମସ୍ତଙ୍କର ଆର୍ଟେରୀର ଇଲାଷ୍ଟିସିଟି ଏବଂ ଭେନ୍ ଇଲାଷ୍ଟିସିଟି ମଧ୍ୟ କଟିଗଲାଣି, କମିଗଲାଣି। ତା ସହିତ ପ୍ରଚୁର ପରିମାଣର ବାହାର ନନଭେଜ୍ ଖାଉଛନ୍ତି, କୋଲେଷ୍ଟ୍ରଲ୍ ଖାଦ୍ୟ ଖାଉଛନ୍ତି, ଯେଉଁଥିପାଇଁ କି ହାର୍ଟର ବ୍ଲଡ଼ ମଧ୍ୟ ମୋଟା ହେଲାଣି ଏବଂ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଲାଣି। ତେଣୁ ଏସବୁ ସମସ୍ୟା, ବିଭିନ୍ନ ସମସ୍ୟା ଭିତରେ ବିଭିନ୍ନ ହାର୍ଟର ଯେଉଁ ପାଇପ୍, ଯେଉଁ ଆପଣଙ୍କର ବାଇକସ୍ପିଡ଼ କୁହନ୍ତୁ, ଟ୍ରାଇକସ୍ପିଡ଼ କୁହନ୍ତୁ, ଏଇସବୁ ମଧ୍ୟ ୱିକ୍ ହେଲାଣି। ତେଣୁ ଏଥିରୁ ବଞ୍ଚିବା ପାଇଁ ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ବଢ଼ିଆ ଜିନିଷ ଅଛି, ମନେ ରଖନ୍ତୁ, ତୁଳସୀ। ତୁଳସୀ ହେଉଛି ବେଷ୍ଟ ହାର୍ଟ ଟନିକ୍, ଯେଉଁଟାକି ତୁଳସୀ ବିଭିନ୍ନ ପ୍ରକାର ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ, ତୁଳସୀ ବ୍ୟବହାର କରନ୍ତୁ। ଏବଂ ଆଉ ଗୋଟିଏ ବେଷ୍ଟ ଟନିକ୍ ଅଛି ଅଦା ବା ଜିଞ୍ଜର। ଜିଞ୍ଜରକୁ ଆପଣମାନେ ପ୍ରତ୍ୟେକ ଦିନ ନିଜ ସକାଳର ଗୋଟିଏ ଭଲ ଜୁସ୍ ତୟାର କରନ୍ତୁ, ଯେଉଁ ଜୁସ୍ରେ ଆପଣଙ୍କର କିଛି ପୁଦିନା ପତ୍ର ନିଅନ୍ତୁ, କିଛି ଭୃସଙ୍ଗ ପତ୍ର ନିଅନ୍ତୁ, ଗୋଟିଏ କଞ୍ଚା ହଳଦୀ ଟିକେ ନିଅନ୍ତୁ, ଟିକେ ଅଦା ଟିକେ ନିଅନ୍ତୁ, ସେଥିରେ ଆପଣଙ୍କର ଗୋଲମରିଚ ଆଡ଼୍ କରିପାରିବେ, ବେଲପତ୍ର ଆଡ଼୍ କରିପାରିବେ। ଏବଂ ଏଥିରେ ସବୁଠୁ ବଡ଼ ଜିନିଷ ରହୁଛି କ'ଣ କି ଯଦି ପଇଡ଼ ପାଣି ଆଡ଼୍ କରିବେ, ଆହୁରି ବହୁତ ବଢ଼ିଆ ଜିନିଷ। ତାକୁ ମଧ୍ୟ ବ୍ୟବହାର କରି ଗୋଟେ ଭଲ ଜୁସ୍ ତୟାର କରନ୍ତୁ। ବିଟ୍ ପକାଇ ପାରିବେ, କଲରା ପକାଇ ପାରିବେ, କାକୁଡ଼ି ପକାଇ ପାରିବେ। ଗୋଟେ ବଢ଼ିଆ ହର୍ବାଲ୍ ଜୁସ୍ ତୟାର କରନ୍ତୁ, ଯେଉଁଥିରେ ଆପଣଙ୍କ ଶରୀରକୁ ପ୍ରୋଟେକ୍ସନ୍, ପ୍ରିଭେନ୍ସନ୍ ମିଳିବ। ସେ ଜୁସ୍ଟି ଆଗେ ସେବନ କରନ୍ତୁ। ଏବଂ ବେଷ୍ଟ ହର୍ବ ହେଉଛି ଅର୍ଜୁନ। ଅର୍ଜୁନ ଗଛର ଛେଲିରୁ ହାର୍ଟର ସମ୍ପୂର୍ଣ୍ଣ ମେଡ଼ିସିନ ତୟାର ହୋଇଥାଏ। ତେଣୁ ଅର୍ଜୁନ ଗଛର ଛେଲି ଆମ ଓଡ଼ିଶାରେ ଚାରିଆଡ଼େ ଆଭେଲେବୁଲ୍ ଅଛି। ଆପଣ ଯେଉଁ ଚାହା କରୁଛନ୍ତି, ସେ ଚାହାରେ ତେଜପତ୍ର ପକାନ୍ତୁ, ଅଦା ପକାନ୍ତୁ ଏବଂ କିଛି ଅର୍ଜୁନ ଛେଲି ପକାନ୍ତୁ ଏବଂ ଟିକେ ହଳଦୀ ମଧ୍ୟ ପକାନ୍ତୁ। ହଳଦୀ ପକାଇଲା ପରେ ଦେଖିବେ ଆପଣ ହଳଦୀ ଏବଂ ଅର୍ଜୁନର ଚାହା କରି ଆପଣ ପିଅନ୍ତୁ, ଦିନକୁ ଥରେ ପିଅନ୍ତୁ, ଦେଖିବେ ଆପଣଙ୍କ ହାର୍ଟର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଦୂରୀଭୂତ ହେବ, ହାର୍ଟ ଆପଣଙ୍କର ମଜବୁତ ହେବ, ହାର୍ଟ ସେଲ୍ ଷ୍ଟ୍ରଙ୍ଗ ହେବ ଏବଂ ରକ୍ତ ପ୍ରବାହିତ ଠିକ୍ ରହିବ ଏବଂ ହାର୍ଟର ସୁରକ୍ଷା ମଧ୍ୟ ବଢ଼ିଯିବ। ଆଉ ଗୋଟେ ଜିନିଷ, ସାଧାରଣତଃ ହାର୍ଟଟି କେଉଁ ସମୟରେ କାମ କରିଥାଏ? ଆମ ଶରୀର ଭିତରେ ଯେତେ ସବୁ ଅର୍ଗାନ ଅଛି, ସବୁ ଅର୍ଗାନର କାମ କରିବାର ଗୋଟେ ଟାଇମ୍ ଅଛି। ସେସବୁ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ହାର୍ଟଟି ଅଧିକ କାମ କରିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲ ପାଣି ପିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ହାର୍ଟର ସୁରକ୍ଷା ରହିବ, ଆପଣ ମଧ୍ୟ ସୁସ୍ଥ ରହିବେ।